ପୁନି,
ଇ ମା, ତମେ କିଏ?
ମୁଁ ପା ତୋ ଶଙ୍କୁ ଭାଇ ସଂକ୍ରାନ୍ତି।
ହେଲେ ତମେ ଏଠି କେତେବେଳେ ଆସିଲ ଯେ?
ସାରା ଦୁନିଆ ଖୋଜି ଖୋଜି ଶେଷରେ ତୋ ଠିକଣା ପାଇଲି।
କାଇଁ, ମୋ ପାଇଁ କୋଉ ସରାଗ ଗୁଡା ରଖିଛ ଯେ?
ସରାଗ ନାହିଁ ବୋଲି କହନା ଲୋ ପୁନି, ଛାତି ଚିରିକିରି ଦେଖେଇଦେବି।
ମାନେ?
ୟା ଭିତରେ ତୁ, ତୋ ଭିତରେ ମୁଁ, ମୋ ଭିତରେ ତୁ, ତୋ ଭିତରେ ମୁଁ।
ଇସ୍, କଣ କଲୁ?
କଣ କଲି?
ତୁ ଶଳାଟି ମତେ ସ୍ପର୍ଶ କଲୁ ବେ।
ପୂର୍ଣ୍ଣିମାକୁ ସଂକ୍ରାନ୍ତି ସ୍ପର୍ଶ ନ କଲେ ତା ହାର୍ଟ ବିଟ୍ଟା ବନ୍ଦ ହେଇଯିବ। ଧକ୍କ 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 ଧକ୍କ।
ହବ, ବନ୍ଦ ହବ। ମୁଁ ତତେ ସେଦିନୁ କହୁଛି, ମୋ ବାର କରଜ ପଇସା ସୁଝି ଦେ, ମୁଁ ତୋ ପାଖକୁ ଚାଲି ଆସିବି। ହେଲେ ତୁ ଶଳାଟେ ମତେ 17 ଦିନ ମୁହଁ ଲୁଚେଇକିରି ବୁଲିଲୁ। ମୁଁ 27 ଦିନ ଅପେକ୍ଷା କରିସାରିବା ପରେ 37 ଦିନ ପରେ ସେ ଶଳା ବାଉଁଶ କଣିଟାକୁ ବାହା ହେଇ ପଡ଼ିଲି।
ତୋ ଦେହ ଛୁଉଁଛି ଲୋ ପୁନି। ସେତେବେଳେ ଚାରିଣୀଟିଏ ବି ମୋ ପାଖରେ ନଥିଲା।
ମାନେ?
ମୁଁ ଥିଲି ଗୋଟେ ଫକର ରାମ ଗିର୍ଧାରୀ। ମୁଁ ତୋ ଘରକୁ ଯାଇଛି, ତୋର ସେଇ ବାଡ଼ିପଟ ବିଛୁଆତି ବଣ। ଓହ, କଣ କହିବି ଲୋ ପୁନି, ଏଣେ ଗଲୁକୁ ତେଣେ ଫୁଲା, ଏଣେ ଗଲୁକୁ ତେଣେ ଫୁଲା। ଦେଖ କୋଉଠି ନା କୋଉଠିଟା ଫୁଲା ଏବେ ବି ରହିଯାଇଥିବ ଦେଖ।
କଣ? କଣ ପେଟ ଖୋଲିଲୁ?
ଆବେ ଫୁଲା ଦେଖଉଛି।
ବେ ଶଳାଟି, ଏଇଟା ପରା ମୋ ଶାଶୁ ଘର।
ଇଏ ଶଳା ମୋ ହୋସ ରହୁନି ବେ।
ତୁ ଆଉ ମୋ ଶାଶୁ ଘରକୁ ଆସିକି ତୋ ହୋସ ହରାନା। ଯୋଉ ବାଟେ ବାଟେ ଏଠିକି ଆସିଥିଲୁ, ସିଧା ସେଇ ବାଟ ଦେଇ ଫେରିଯା। ତାହା ନହେଲେ ମୋ ସ୍ୱାମୀ ଯଦି ମେଡିକାଲରୁ ଫେରିବ, ତୋ ହୋସକୁ ଏକାଥରକେ ଫେରେଇ ଆଣିବ।
ପୁନି, ତୁ କଣ ଚାହୁଁଛୁ ତୋ ସ୍ୱାମୀ ଆଉ ମେଡିକାଲରୁ ଫେରୁ?
କଣ ହେଲା? ହାତ ଧରିକି ବାହା ହେଇଛି ଯେତେବେଳେ, ମୁଁ କଣ ତାକୁ ଏତେ ଶୀଘ୍ର ଛାଡ଼ିଦେବି?
ମୋ ଦେହ ଛୁଇଁଲୋ ପୁନି। ତୁ କାନ୍ଦିଲୁ କାଇଁ? ତୁ କାନ୍ଦିଲୁ କାଇଁ?
ତୁ ଶଳାଟି ଯେମିତି ହଇରାଣ କରୁଛୁ, ସେ ଶଳା ସେମିତି ଚଉଠି ବଡି କିଛି କରେଇ ଦେଲାନି।
ହେ ଭଗବାନ, ତୋ ଭାଗ୍ୟରେ ଚଉଠି ହେଇପାରିଲାନି।
ତୁ ଯଦି ଗୋଟେ ଆଇସ୍କ୍ରିମ ଦେଇଥାନ୍ତୁ, ମୁଁ କାହିଁକି ସେ ବାଉଁଶ କଣିକି ବାହା ହେଇଥାନ୍ତି? ବାଉଁଶ କଣି ନା ମତେ ଗୋଟେ 2.5 ଲିଟରିଆ ଥଣ୍ଡା ପିଇବାକୁ ଦେଲା।
ବଡ଼
ବଡ ବୋତଲ ଦେଲା ଯେ ମୁଁ ମୁହଁ ଲଗେଇ ପିଉଛି ଯେ ପିଉଛି। ପିଇ ପିଇ ସାରି ଯେତେବେଳେ ମୋ ଦେହ ଦେଖିଲି, ତାପରେ ମୋ ଦେହ ପୁରା ହେମାଳ।
ହେମ୍ବାଳ।
ବାଉଁଶ କଣି ଥଣ୍ଡା ଦେଇକିରି ହେମାଳ କରିଦେଲା। ତୁ ଯଦି ଗୋଟେ ଆଇସ୍କ୍ରିମ ଦେଇଥାନ୍ତୁ, ମୁଁ କଣ ଥଣ୍ଡା ହେଇପାରି ନଥାନ୍ତି?
ଆଉ ଥରେ କଣ ସେ ସୁଯୋଗ ଆସିବନି?
ବେ ଶଳାଟି, ମୁଁ ପରା ହିନ୍ଦୁ ନାରୀ, ମୁଁ ଏମିତି ବେହୁସିଆରି କାମ କେମିତି କରିବି? ମୋ ସତୀତ୍ୱଟା ନଷ୍ଟ ହେଇଯିବନି?
କଣ?
ସତୀତ୍ୱ ମୋର।
କାର? ତୋର?
ହଁ।
ଆବେ ତୋର କି ସତୀତ୍ୱ?
କାଇଁ?
ତୋର କି ସତୀତ୍ୱ କହିଲୁ?
ମାନେ କଣ?
ଇରେ, ଯାହା ସ୍ୱାମୀ ଚଉଠି ରାତିରେ ଶୋଉ ଶୋଉ ଶୋଇପଡ଼େ, ତା ସ୍ତ୍ରୀର କି ସତୀତ୍ୱ ସେଟା ମୁଁ ଜାଣିନି।
ମାନେ?
ଆବେ ମତେ ଦେଖ, ମତେ ଦେଖ, ତୋର ସେ ବାଉଁଶ କଣିକି ଦେଖ, ଆଉ ତୋ ସେ ବାଉଁଶ କଣିକି ଦେଖ, ଆଉ ଏ ଗଜା ପିଆ ଶାଳୁକୁ ବି ଦେଖ।
ହଁ। ବେ ବେ ବେ, ଫେର କାହିଁକି ଫେର ଖୋଲିଲୁ?
ଆବେ ଚେହେରା ଦେଖଉଛି,
ବେ ଶଳାଟି, ତୁ ମତେ ଆଉ ସେ ଚେହେରା ଦେଖାନା। ହେଇ ଶୁଣୁ, ମୋ ବାଉଁଶ କଣିର ଏଇ 6 ମାସ ଭିତରେ ମାରକ ଦଶା ଅଛି।
ମାର୍କ ଦଶା ଅଛି।
ଶଳା ଡଲଫିନକୁ ଆଣିଛି ଯେତେବେଳେ ଦଶା ପଡ଼ିଗଲା ବୋଲି ଜାଣେ।
ହଁ, ତାପରେ
ତୋର ମୋର ଭାବ କି ଅବା କାହୁଁ ବୁଝିବ, ଆମ ଭିତରେ ଥାଉ।
ଆହା, ତୁ ମୋ ଡଲଫିନି, ମୁଁ ତୋର କଉ। ତୁ ମୋ ଡଲଫିନି, ମୁଁ ତୋର କଉ।